ଗତକାଲି ଜୁଲାଇ 9 ତାରିଖ ଗୁରୁବାର ସକାଳ 10ଟାରୁ 2ଟା 30 ମିନିଟ୍ରେ ଜଗନ୍ନାଥ ମନ୍ଦିର, ବାଣୀବିହାର, ଭୁବନେଶ୍ୱରର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ ଏବଂ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ କାର୍ଯ୍ୟକ୍ରମରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ମାର୍ଗଦର୍ଶକ ପ୍ରଫେସର ଡକ୍ଟର ପ୍ରସନ୍ନ ପାଟଶାଣୀ, କ୍ଷେତ୍ରୀୟ ସଂଯୋଜକ ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ଭାରତୀୟ ଭାଷା ପ୍ରତିଷ୍ଠାନ ତଥା ସିନିୟର ଆଡଭୋକେଟ୍ ସୁପ୍ରିମକୋର୍ଟ ପ୍ରଶାନ୍ତ ବର୍ମା, ଉତ୍କଳ ବିଶ୍ୱବିଦ୍ୟାଳୟର କନଭେନର ପ୍ରଫେସର ଡକ୍ଟର ସନ୍ତୋଷ ତ୍ରିପାଠୀ, ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଏବଂ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ବରିଷ୍ଠ ଚିତ୍ରଶିଳ୍ପୀ ପ୍ରଦ୍ୟୁମ୍ନ କୁମାର ଦାସ, ନିଶିଗନ୍ଧାର ଲିଗାଲ ଆଡଭୋକେଟ୍ ଖଗେଶ୍ୱର ରାୟ, ନିଶିଗନ୍ଧାର ଭାଷା ପ୍ରତିଷ୍ଠାନ ପ୍ରତିଷ୍ଠାତା ତଥା ସମ୍ପାଦକ ବଳରାମ ତରାଇ, ସମ୍ପାଦିକା ସରସ୍ୱତୀ ନାୟକ ମନ୍ଦିରରେ ସେବାୟତଗଣଙ୍କ ଉପସ୍ଥିତିରେ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ତେବେ ଆମେ ସମସ୍ତେ ନିଜ ନିଜ ଅଞ୍ଚଳରେ ଗଛଟିଏ ଲଗାଇ ଏକ ସବୁଜ ବନାନୀ ସୃଷ୍ଟି କରିବା ଏବଂ ପୃଥିବୀକୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ସମ୍ପାଦକ ଏବଂ ସମ୍ପାଦିକାଙ୍କ କଲମରୁ ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ମୁଖ୍ୟ କହିଛନ୍ତି ଯେ ସଂସ୍କୃତରେ ଏକ ସୁନ୍ଦର ଶ୍ଲୋକ ଅଛି, "ଛାୟାମ ଅନ୍ୟସ୍ୟ କୁର୍ବନ୍ତି ତିଷ୍ଠନ୍ତି ସ୍ୱୟଂ ଆତପେ, ଫଳନ୍ତି ପରାର୍ଥାୟ ବୃକ୍ଷାଃ ସତପୁରୁଷା ଇବ।" ଅର୍ଥାତ୍ ବୃକ୍ଷ ଏକ ଏମିତି ଦରଦୀ ବନ୍ଧୁ, ଯିଏ ଅନ୍ୟଠାରେ ଛାୟା ପ୍ରଦାନ କରେ, ମାତ୍ର ନିଜେ ଉତ୍ତାପ ତତଲା ଝଡ଼ରେ ଦଣ୍ଡାୟମାନ ହେଇ ରହେ। ଏପରିକି ତାର ସୁମିଷ୍ଟ ଫଳ ମଧ୍ୟ ଅନ୍ୟ ନିମନ୍ତେ ଉତ୍ସର୍ଗୀକୃତ, ଯାହା ଏକ ସଜ୍ଜନ ବ୍ୟକ୍ତିର କାର୍ଯ୍ୟ ସହିତ ସମାନ। ତେଣୁ ଆସନ୍ତୁ, ଅନୁଷ୍ଠାନର ମାର୍ଗଦର୍ଶକ ତଥା ଗୁରୁଦେବ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କ ସହିତ ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ବୃକ୍ଷରୋପଣ ପରି ମହତ୍ କାର୍ଯ୍ୟରେ ହାତ ମିଳାଇ ଏହି କାର୍ଯ୍ୟକ୍ରମର ଧାରାକୁ ନିଶିଗନ୍ଧା ଭାଷା ସାହିତ୍ୟ ଅନୁଷ୍ଠାନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବ୍ୟାହତ ରଖିବା। ଆଗାମୀ ଦିନରେ ଗୋଟିଏ ଗଛ ଗୋଟିଏ ମାସ ପ୍ରକ୍ରିୟାକରଣରେ ଏହାକୁ ବଳିଷ୍ଠ କରି ଗଢ଼ି ତୋଳିବା, ଯାହାର ଫଳସ୍ୱରୂପ ଧରଣୀ ହସିବା ସହିତ ପୃଥିବୀର ଶୀତଳୀକରଣ ଯନ୍ତ୍ର ରୂପେ ବିଦ୍ୟମାନ ଜଙ୍ଗଲର ପୁନରୁଦ୍ଧାର ହୋଇପାରିବ। ଚିର ସବୁଜ ଧରଣୀ ବକ୍ଷରେ ସମଗ୍ର ଜୀବଜଗତ ସୁଖରେ ତଥା ରୋଗମୁକ୍ତ ଜୀବନ ଜିଇପାରିବେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।